କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଏକ ଜନଗହଳିପୂର୍ଣ୍ଣ ସହର ହେଉଛି ବେଗୁନିଆପଡ଼ା। ଏଠାରେ ବ୍ଲକ କାର୍ଯ୍ୟାଳୟ, ଏମ୍ଇ, କୃଷି ଉଦ୍ୟାନ ଯୋଗାଣ, ଆଇସିଡିଏସ୍ କାର୍ଯ୍ୟାଳୟ, ଥାନା, school, college, cinema hall, medical ସାଙ୍ଗକୁ ଦୋକାନ ବଜାରରେ ଭରପୁର ଏକ ସହର। ବିଭିନ୍ନ କାର୍ଯ୍ୟରେ ସାରା ବ୍ଲକ, କୋଦଳା ଏନ୍ଏସି ଓ ଖଲିକୋଟ ବ୍ଲକର କିଛି ପଞ୍ଚାୟତର ଜନସାଧାରଣ ଆସିଥାନ୍ତି ଏଠାକୁ। ହେଲେ ଦୁଃଖ ଓ ପରିତାପର ବିଷୟ, ଏଠାରେ ବସଷ୍ଟାଣ୍ଡଟିଏ ନାହିଁ କିମ୍ବା ଟ୍ରାଫିକ୍ ନିୟନ୍ତ୍ରଣର ବ୍ୟବସ୍ଥା ନାହିଁ, ଯାହାଫଳରେ କି ସଡ଼କ ନିୟମକୁ ଉଲ୍ଲଂଘନ କରି ଯାନବାହନଗୁଡ଼ିକ ମନଇଚ୍ଛା ପାର୍କିଂ କରୁଛନ୍ତି। ରାସ୍ତା ସଂକୀର୍ଣ୍ଣ ହୋଇ ଟ୍ରାଫିକ୍ ବ୍ୟବସ୍ଥାରେ ଅସୁବିଧା ସୃଷ୍ଟି କରୁଛି। ବିଶେଷ କରି ବ୍ଲକ ଛକଠାରୁ ବଜାର ହୋଇ ମେଡିକାଲ ଛକ ଏବଂ ପରିବା ବଜାରରେ ବିଷମ ପରିସ୍ଥିତି ସୃଷ୍ଟି ହେଉଛି। ରାସ୍ତାର ଉଭୟ ପାର୍ଶ୍ୱରେ କେତେକ ଦୋକାନଗୁଡ଼ିକ ରାସ୍ତା ଉପରକୁ ଆସିଥିବା ବେଳେ କେତେକ ସ୍ଥାନରେ ଠେଲା ଦୋକାନୀଙ୍କ ଭିଡ଼ ଟ୍ରାଫିକ୍ ସମସ୍ୟାକୁ ଦ୍ୱିଗୁଣିତ କରିଦେଉଛି। ପରିବା ଦୋକାନଗୁଡ଼ିକ ଦୋକାନ ଭିତରେ ନ ରହି ପ୍ରତିଦ୍ୱନ୍ଦିତା କରି ରାସ୍ତା ଉପରକୁ ଆସିବା ମଧ୍ୟ ଦେଖିବାକୁ ମିଳୁଛି। ବେଗୁନିଆପଡ଼ା ବଜାର ମୁଖ୍ୟ ରାସ୍ତା ଉପରେ ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ରହିଥିଲେ ମଧ୍ୟ ଏହାକୁ ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ ହେଉନାହିଁ। ଏସବୁ ସମସ୍ୟା ପାଇଁ ଅନେକ ସମୟରେ ଜନଜୀବନ ନଷ୍ଟ ହେବାର ନଜିର ରହିଛି। ତଥାପି କୌଣସି ପ୍ରତିକାର ଗ୍ରହଣ କରାନଯିବା ଅତ୍ୟନ୍ତ ପରିତାପର ବିଷୟ। ଅନ୍ୟପକ୍ଷରେ ରାଜ୍ୟ ରାଜପଥ ଭେଜିପୁଟ ନିକଟ ଗୁରାପଲ୍ଲୀ ନିକଟରେ ଟୋଲଗେଟ୍ ରହିଥିବାରୁ ଗେଟ୍ରେ ଟିକସକୁ ଫାଙ୍କିବା ପାଇଁ ଅନେକ ସମୟରେ ଭାରୀଯାନଗୁଡ଼ିକ ଭେଜିପୁଟଠାରୁ ସୁମଣ୍ଡଳ ହୋଇ ବେଗୁନିଆପଡ଼ା ଦେଇ ଯାଉଥିବା ଟ୍ରାଫିକ୍ ସମସ୍ୟାର ଅନ୍ୟ ଏକ କାରଣ ପାଲଟିଛି। ସହରର କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ପାର୍କିଂର ବ୍ୟବସ୍ଥା ନଥିବାରୁ ଗାଡ଼ିଗୁଡ଼ିକ ମନଇଚ୍ଛା ପାର୍କିଂ କରାଯିବା ମଧ୍ୟ ଟ୍ରାଫିକ୍ ସମସ୍ୟାର କାରଣ ପାଲଟିଛି। ପୂର୍ତ୍ତ ବିଭାଗ ପକ୍ଷରୁ କେବଳ ବାରମ୍ବାର ବଜାର ଉଭୟ ପାର୍ଶ୍ୱ ଜାଗା ଚିହ୍ନଟ କରାଯାଉଥିବା ବେଳେ କୌଣସି ପଦକ୍ଷେପ ନିଆଯାଉନାହିଁ। ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ସହ ଜନସାଧାରଣଙ୍କୁ ସୁବିଧା ସୁଯୋଗ ଯୋଗାଇବା ପାଇଁ ସାଧାରଣରେ ଦାବି ହେଉଛି। ବେଗୁନିଆପଡ଼ାରୁ କବିତା ନାୟକ ରିପୋର୍ଟ, ତର୍ଜମା ନ୍ୟୁଜ୍।